ଦର୍ଶକ ବନ୍ଧୁ, ସର୍ବେ ଭବନ୍ତୁ ସୁଖିନ। ସମସ୍ତେ ଖୁସିରେ ରୁହନ୍ତୁ, ଆନନ୍ଦରେ ରୁହନ୍ତୁ। ଜଗତଜନନୀ ମା ଶାରଳାଙ୍କ ଶୁଭ ଆଶୀର୍ବାଦ ସମସ୍ତଙ୍କ ଉପରେ ରହୁ। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଆଲୋଚନା କରିବା ବର୍ଷ 2025ର ସେପ୍ଟେମ୍ବର ମାସ କିପରି ରହିବ ପ୍ରତ୍ୟେକ ତୁଳା ରାଶି, ତୁଳା ଲଗ୍ନ, ନାମରାଶିରେ ତୁଳା ବ୍ୟକ୍ତିବିଶେଷମାନଙ୍କ ପାଇଁ। ତୁଳା ରାଶି, ରାଶିଆଧିପତି ଶୁକ୍ର, ମିତ୍ର ଗ୍ରହ ବୁଧ ଏବଂ ଶନି। ତୁଳା ରାଶି 14/7, 15/7, 16/7। ଚିତ୍ରା, ସ୍ୱାତି ଓ ବିଶାଖା ନକ୍ଷତ୍ରଯୁକ୍ତ ତୁଳା ରାଶି। ତୁଳା ରାଶିର ବ୍ୟକ୍ତିବିଶେଷ ମାନେ ଉଚ୍ଚ ଅଭିଳାଷୀ ହେଇଥାନ୍ତି, ଆତ୍ମସ୍ୱାଭିମାନୀ ହେଇଥାନ୍ତି ଏବଂ ତୁଳା ରାଶିର ବ୍ୟକ୍ତିଙ୍କ ପାଇଁ ବର୍ଷ 2025ରୁ 2026 ଅତ୍ୟନ୍ତ ଶୁଭପ୍ରଦ ସମୟ ରହିଛି। ତୁଳା ରାଶିର ବ୍ୟକ୍ତିବିଶେଷ ମାନେ ବିଶେଷ କରି ସେପ୍ଟେମ୍ବର ମାସରେ କେଉଁ ଦିଗରୁ ସଫଳ ହେବେ, କେଉଁ ଦିଗରୁ ବିଫଳ ହେବେ, କ'ଣ କରିବେ ଉପାୟ, ଆପଣଙ୍କ ରାଶି ଓ ନକ୍ଷତ୍ର ପାଇଁ କ'ଣ ରହିଛି ଶୁଭରତ୍ନ, ଶୁଭ ରୁଦ୍ରାକ୍ଷ, ଶୁଭ ଯନ୍ତ୍ର କବଚ, ଆସନ୍ତୁ ଆଜିର ଏ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ସେ ବିଷୟରେ ଆଲୋଚନା କରିବା। ଦର୍ଶକ ବନ୍ଧୁ, ତୁଳା ରାଶିର ବ୍ୟକ୍ତି ବିଶେଷ ମାନେ ଯେଉଁମାନେ ଚାକିରି କ୍ଷେତ୍ରରେ ଅଛନ୍ତି, ତାହା ସରକାରୀ ହଉ ବା ବେସରକାରୀ ହଉ, ଯେଉଁମାନେ ଚାକିରି କ୍ଷେତ୍ରରେ ଅଛନ୍ତି ସେମାନଙ୍କୁ ନିଜର ସହକର୍ମଚାରୀ, ଉପରିସ୍ଥ କର୍ମଚାରୀ, ଅଧୀନସ୍ଥ କର୍ମଚାରୀଙ୍କର ପୂର୍ଣ୍ଣ ସହଯୋଗ ମିଳିବ ଏବଂ କର୍ମ କ୍ଷେତ୍ରରେ ଆପଣ ପଦୋନ୍ନତି କରିବା, ସ୍ଥାନ ପରିବର୍ତ୍ତନ କରିବା, ନୂତନ କର୍ମପ୍ରାପ୍ତି କରିବାର ଯୋଗ ସୃଷ୍ଟି ହେବ। ତୁଳା ରାଶିର ବ୍ୟକ୍ତି ବିଶେଷ ମାନେ ଯେଉଁମାନେ ବ୍ୟବସାୟ କ୍ଷେତ୍ରରେ ଅଛନ୍ତି, ତାହା ଆପଣଙ୍କର ଉଠା ବ୍ୟବସାୟ ହେଇଥାଉ ବା ମିଡିଲ ପର୍ସନ ହିସାବରେ ଆପଣ ବ୍ୟବସାୟ କରୁଥାନ୍ତୁ ବା ସେୟାର ମାର୍କେଟ କରୁଥାନ୍ତୁ, ଟ୍ରେଡିଂ କରୁଥାନ୍ତୁ, ଏକ୍ସପୋର୍ଟ ଇମ୍ପୋର୍ଟ କରୁଥାନ୍ତୁ, ରିଏଲ ଷ୍ଟେଟ୍ କରୁଥାନ୍ତୁ, ଷ୍ଟକ୍ ମାର୍କେଟ କରୁଥାନ୍ତୁ, ଯେକୌଣସି ବ୍ୟବସାୟ ଆପଣ କରୁଥାନ୍ତୁ ନା କାହିଁକି, ବ୍ୟବସାୟ କ୍ଷେତ୍ରରେ ଆପଣଙ୍କୁ ସଫଳତା ପ୍ରାପ୍ତିର ଯୋଗ ସୃଷ୍ଟି ହେବ। ଅର୍ଥ ଲାଭର ଯୋଗ ରହିଛି, ଅର୍ଥ ପ୍ରାପ୍ତିର ଯୋଗ ରହିଛି। ଅଟକି ରହିଥିବା ପ୍ରତ୍ୟେକ ଅର୍ଥକୁ ଆପଣ ଲାଭ କରିବାର ଯୋଗ ମଧ୍ୟ ରହିଛି। ତୁଳା ରାଶିର ବ୍ୟକ୍ତି ବିଶେଷ ମାନେ ଭୂମି, ଭବନ, ବାହନ କ୍ରୟ ବିକ୍ରୟ କରିବା ପାଇଁ ମାସଟି ସର୍ବୋତ୍ତମ ରହିବ। ନୂଆ ଜାଗା ଖଣ୍ଡେ କିଣିବାକୁ ଚାହୁଁଛନ୍ତି, ନୂଆ ଗାଡ଼ିଟିଏ କିଣିବାକୁ ଚାହୁଁଛନ୍ତି, ଆପଣଙ୍କ ପାଇଁ ସମୟ ଶୁଭପ୍ରଦ ରହିବ ଏବଂ ଆପଣ ନିଶ୍ଚିତ ଭାବରେ କ୍ରୟ କରିପାରିବେ। ଗୃହ ଉପକରଣ ଦ୍ରବ୍ୟ, ଅଫିସ ଉପକରଣ ଦ୍ରବ୍ୟ, ନିଜ ପାଇଁ ବସ୍ତ୍ର, ଭୂଷଣ, ଅଳଙ୍କାର କ୍ରୟ କରିବାର ଯୋଗ ମଧ୍ୟ ରହିଛି। ବିଶେଷ କରି ଆପଣ ଯଦି ସାବଧାନ ହିସାବରେ ଏବଂ ବୁଦ୍ଧି ବିଚାରୀ କାର୍ଯ୍ୟ କରନ୍ତି, ମାସଟି ଆପଣଙ୍କୁ ଅନେକ ଦିଗରୁ ଅନେକ ପ୍ରକାରର ସଫଳତା ପ୍ରଦାନ କରିବ। ଅଟକି ରହିଥିବା ପ୍ରତ୍ୟେକ କାର୍ଯ୍ୟଗୁଡ଼ିକ ଆପଣଙ୍କର ନିଶ୍ଚିତ ଭାବରେ ପୂର୍ଣ୍ଣ ହେବ। ବିଶେଷ କରି ଅଟକି ରହିଥିବା ଧନପ୍ରାପ୍ତିର ଯୋଗ ରହିଛି। ଶାରୀରିକ ଅସୁସ୍ଥତା କିନ୍ତୁ ବୃଦ୍ଧି ପାଇବ। ସ୍ୱାସ୍ଥ୍ୟଜନିତ ସମସ୍ୟା ଦେଖାଦେବ, ସେଥିପାଇଁ ସଜାଗ ରହିବା, ସତର୍କ ରହିବା ଜରୁରୀ ଅଟେ। ବିଶେଷ କରି ଆପଣ କୌଣସି ପ୍ରକାରର ଶତ୍ରୁଠାରୁ କଷ୍ଟ ଲାଭ କରିବାର ଯୋଗ ରହିଛି। ତେଣୁ କାହାରିକୁ ପୂର୍ଣ୍ଣ ମାତ୍ରାରେ ଭରସା ଓ ବିଶ୍ୱାସ କରନ୍ତୁ ନାହିଁ। କୋର୍ଟ କଚେରୀ ମାଲିମକଦ୍ଦମା କାର୍ଯ୍ୟରେ ଆପଣ ବିଜୟ ଲାଭ କରିବେ, କିନ୍ତୁ ମହିଳାମାନେ କିଛି ପରିମାଣର ପାରିବାରିକ ଅଶାନ୍ତି, ମାନସିକ ଅଶାନ୍ତି, ଅର୍ଥଜନିତ କଷ୍ଟ ଅନୁଭବ କରିବାର ଯୋଗ ରହିଛି। ଛାତ୍ରଛାତ୍ରୀମାନେ ଯଦି କଠିନ ପରିଶ୍ରମ କରନ୍ତି, ଉପଯୁକ୍ତ ପରିଶ୍ରମ କରନ୍ତି, ବିଦ୍ୟା ଅଧ୍ୟୟନ କରିବାରେ କୌଣସି ହେଳା ନ କରନ୍ତି, ତେବେ ନିଶ୍ଚିତ ଭାବରେ ପୂର୍ଣ୍ଣ ମାତ୍ରାରେ ସଫଳତା ପ୍ରାପ୍ତି କରିବେ। ଦୂରଯାତ୍ରା କରିବାର ଯୋଗ ରହିଛି। ମିତ୍ରମାନଙ୍କ ସହିତ ଭେଟ ହେବାର ଯୋଗ ରହିଛି। ଅନେକ ଦିଗରୁ ସଫଳ ହେବାର ଯୋଗ ରହିଛି। ଶୁଭ ସମ୍ବାଦ ପ୍ରାପ୍ତିର ଯୋଗ ରହିଛି। ତୁଳାରାଶିର ବ୍ୟକ୍ତି ଯଦି ପ୍ରତ୍ୟେକ ଦିନ ନମଃ ଶିବାୟ ମନ୍ତ୍ର ଉଚ୍ଚାରଣ ସହିତ ମହାଲକ୍ଷ୍ମୀଙ୍କର ଆରାଧନା କରନ୍ତି ଏବଂ ଓପେଲ ରତ୍ନ ଧାତୁ ଗ୍ରହଣ କରନ୍ତି, ଅଷ୍ଟଲକ୍ଷ୍ମୀ ଯନ୍ତ୍ର କବଚ ଧାରଣ କରନ୍ତି, ତେବେ ଆପଣଙ୍କ ପାଇଁ ଭାଗ୍ୟ ଆପଣଙ୍କର ସାଥ ଦେବା ସହିତ ପ୍ରତ୍ୟେକ ଦିଗରୁ ଆପଣ ଶୁଭ ଫଳ ଲାଭ କରିବା ଏବଂ ସଫଳତା ପ୍ରାପ୍ତି କରିବାର ଯୋଗ ସୃଷ୍ଟି ହୋଇଥାଏ। ତେଣୁ ତୁଳା ରାଶି, ତୁଳା ଲଗ୍ନ, ନାମରାଶିରେ ତୁଳା ବ୍ୟକ୍ତି ବିଶେଷ ମାନେ କାର୍ଯ୍ୟକ୍ରମଟି ଦେଖନ୍ତୁ ଏବଂ କାର୍ଯ୍ୟକ୍ରମ ଅନୁସାରେ ସତର୍କ ରହିବାକୁ ଚେଷ୍ଟା କରନ୍ତୁ। ଆଜିର କଥାବସ୍ତୁକୁ ଏଇଠି ରଖିବା।